ଆଜି ଆମେ ପ୍ରସ୍ତୁତ କରିବା ତ୍ରିରଙ୍ଗା ପୁରୀ। ଆଗକୁ ସ୍ୱାଧୀନତା ଦିବସ ଆସୁଛି, ସେଇଦିନ ଆପଣ ବନେଇ ପାରିବେ। ବହୁତ ହି ସହଜ ବନେଇବା ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିବ, ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନୁ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ହ୍ୱାଇଟ୍ କଲର୍ ପାଇଁ କିଛି ଅଟା ନେଇ ନେଇଛି ବା ଗୋଟେ କପ୍ ଅଟା ନେଇ ନେଇଛି। ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା ଏବଂ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ do ready କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଅଟାକୁ ମୁଁ ଚକଟି ନେଇଛି। ବର୍ତ୍ତମାନ ଆକୁ ଆମେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଠି ଅରେଞ୍ଜ କଲର୍ ପାଇଁ ମୁଁ ପୁଣି ଥରେ ଗୋଟେ ବାଉଲରେ ଗୋଟେ କପ୍ ଅଟା ନେଇ ନେଇଛି, ଗୋଟେ ପିଞ୍ଚ ଲୁଣ ଦେଇଦେଲି, ତା ସହିତ ଗୋଟେ ଚାମଚ ତେଲ ମଧ୍ୟ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଗାଜରକୁ ବା ଅରେଞ୍ଜ କଲର୍ ଗାଜରକୁ ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ଏଇ ଗାଜର ପେଷ୍ଟରେ ଆମେ ଏଇ ଡୋଟି ରେଡ଼ି କରିବା। ଯଦି ଆପଣଙ୍କୁ କଲର୍ କମ୍ ଲାଗେ, ତେବେ ଟିକେ ଅରେଞ୍ଜ ଫୁଡ଼୍ କଲର୍ ପକାଇ ପାରିବେ। ଏଇଠି ଦେଖିପାରୁଛନ୍ତି, ଅରେଞ୍ଜ କଲର୍ ଡୋଟି ଆମର ରେଡ଼ି ହେଲା। ଆକୁ ମଧ୍ୟ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଠି ଆମେ ଗ୍ରୀନ୍ କଲର୍ ଅଟା ପାଇଁ ପୁଣି ଥରେ ଗୋଟେ କପ୍ ଅଟା ନେଇଯାଇଛି, ଗୋଟେ ପିଞ୍ଚ ଲୁଣ ଦେଇଦେଲି, ଗୋଟେ ଚାମଚ ତେଲ ଦେଇଦେଲି। ତା ସହିତ ମୁଁ ଏଠି ଦେଖନ୍ତୁ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିକି ନେଇଛି ବା ଧନିଆ ପତ୍ରର ପେଷ୍ଟ ଏଠି ମୁଁ ନେଇଛି। ଆପଣ ଚାହିଁଲେ ପାଳଙ୍ଗ ଶାଗର ପେଷ୍ଟ ମଧ୍ୟ ନେଇପାରିବେ। ଏଇ ଧନିଆ ପତ୍ରର ପେଷ୍ଟକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଏବଂ ଏହାର ମଧ୍ୟ ଗୋଟେ do ready କରିନେବା ଏବଂ ତାକୁ ମଧ୍ୟ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ସବୁ ଅଟା ଡୋ ଆମର 10 ମିନିଟ୍ ଲେଖା ରେଷ୍ଟ ହେଇସାରିଲାଣି। ବର୍ତ୍ତମାନ ଏହାର ଆମେ ଛୋଟ ଛୋଟ ବଲ୍ସ ରେଡ଼ି କରିନେବା। ଏବେ ମୁଁ ଗୋଟେ ବେଲଣା ପିଠିରେ ଦେଇଦେଲି କିଛି ତେଲ, ବେଲଣା କାଠିରେ ମଧ୍ୟ କିଛି ତେଲ ଲଗାଇ ନେବା। ଗ୍ରୀନ୍ କଲର୍ର ଗୋଟେ ଛୋଟ ଅଟାର ଡୋ ନେଇ ଆସିଛି, ତାକୁ ଏମିତିକା ହାତରେ ଟିକେ ଲମ୍ବା ସାଇଜ୍ର କରି ନେଇଛି। ହ୍ୱାଇଟ୍ କଲର୍ ବି ଅରେଞ୍ଜ କଲର୍ ବି ଏମିତି ନେଇକି ହାତରେ ତାକୁ ହାଲକା ଭାବରେ ଟିକେ ପ୍ରେସ୍ କରିନେବା ଏବଂ ଗୋଲ କରିନେବା। ଦେଖିପାରୁଛନ୍ତି ମୁଁ କେମିତି କରୁଛି। ତାପରେ ଏଇଥିରେ ଆମେ ହାଲକା ହାତରେ ବେଲି ନେବା। ଆପଣ ଚାହିଁଲେ ଏମିତି ଏହାକୁ ଫ୍ରାଏ କରିପାରିବେ। ମୁଁ ଟିକେ ପ୍ରପର୍ ସେପ୍ ଆସିବା ପାଇଁ ମୁଁ ଏଠି ଗୋଟେ ସାର୍ପ ଗୋଟେ ବାଉଲ୍ ନେଇଛି ବା ଗୋଟେ ଟିଫିନ୍ ବକ୍ସ ନେଇଛି, ଯେଉଁଥିରେ କି ୟାକୁ ଆମେ ଗୋଲ କରିକି କାଟି ନେବା। ଏମିତି କାଟିବା ଦ୍ୱାରା ପୁରୀଟା ଏକଦମ ଗୋଲ ଦେଖାଯିବ, ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି, ଏକଦମ ପରଫେକ୍ଟ ଗୋଲ ପୁରୀ ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ଆମେ ବେଲିକି ରେଡ଼ି କରିନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପୁରୀ ବେଲିକି ଦେଖାଇ ନେଉଛି। ଦେଖନ୍ତୁ, ପ୍ରଥମେ ଗ୍ରୀନ୍ କଲର୍ର ମୁଁ ଡୋ ନେଇଆଇଲି, ହ୍ୱାଇଟ୍ କଲର୍ର ଡୋ ନେଇଆଇଲି, ତାପରେ ଅରେଞ୍ଜ କଲର୍ର ତିନିଟାକୁ ଏମିତି ଟିକେ ଲମ୍ବା ସେପ୍ର କରିନେବା ଏବଂ ଏହାକୁ ହାତରେ ଭଲ ଭାବରେ ପ୍ରେସ୍ କରିନେବା। ତାପରେ ହାଲକା ହାତରେ ୟାକୁ ଆମେ ଟିକେ ଗୋଲ ଆକାର କରିନେବା। ଦେଖନ୍ତୁ ଏହିପରି। ତାପରେ ତେଲ ଲଗେଇକି ଆମେ ୟାକୁ ବେଲି ନେବା। ବେଲି ସାରିଲା ପରେ ଗୋଟେ ଟିଫିନ୍ ବକ୍ସ ମୁଁ ରଖିଛି, ସେଥିରେ ଆମେ ୟାକୁ କାଟିପାରିବା। ଆପଣ କୁକିଜ୍ କଟରେ ମଧ୍ୟ କାଟିପାରିବେ କିମ୍ବା ଏମିତି ମଧ୍ୟ ଏହାକୁ ବଡ଼ ପୁରୀଟେ କରିକି ଛାଣି ମଧ୍ୟ ପାରିବେ। ବର୍ତ୍ତମାନ ଏଇ ପୁରୀକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ଲାଗି ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ କିଛି ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲଟା ଆମର ଏକଦମ ବଢ଼ିଆ ସେ ଗରମ ଅଛି। ତାପରେ ଆମେ ଏଇ ଗରମ ତେଲରେ ଗୋଟେ ପୁରୀକୁ ପକାଇବା। ଆପଣ ଏଠି ଦେଖିପାରୁଛନ୍ତି, ପୁରୀ ଆମର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଏବଂ ଏହାକୁ ଏପଟ ସେପଟ ଲେଉଟେଇକି ଆମେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀ ମଧ୍ୟ ବନେଇକି ରେଡ଼ି କରିନେବା। ଆପଣ ଦେଖିପାରୁଛନ୍ତି, ପୁରୀ ଆମର ବହୁତ ସୁନ୍ଦର ଭାବରେ ଫୁଲୁଛି। ତେବେ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ତ୍ରିରଙ୍ଗା ପୁରୀ। ବହୁତ ହି ସଫ୍ଟ ହେଇଛି। ଆପଣମାନେ ଏଇ ସ୍ୱାଧୀନତା ଦିବସରେ ଏହିପରିକା ତ୍ରିରଙ୍ଗା ପୁରୀ ଘରେ ବନେଇ ପାରିବେ। ଛୋଟ ପିଲାଙ୍କୁ ବହୁତ ହି ଖୁସି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।